ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ, ଗଳ୍ପ ତିନି ରାଜକନ୍ୟା। ଏକଦା ରାଜକନ୍ୟା ତିନି ଜଣ ବସିଥିଲେ ଅତଏବ ମୁଦ୍ରାରେ। ଅତଏବ ପରେ ପ୍ରଶ୍ନର ଉତ୍ତର ଲେଖାଯାଏ, ଆଉ କହିବାର ବା ଥାଏ କ'ଣ? ପରସ୍ପରକୁ କ୍ରମାଗତ ଭାବରେ ଚାହିଁ ପୁଣି କି ଉତ୍ତର ଖୋଜୁଥାନ୍ତି ତିନି ସଖୀ। ଏ ଭିତରେ ସେମାନେ ବିଭିନ୍ନ ଭୂମିକାରେ ଅଭିନୟ କରିସାରିଲେଣି, କିନ୍ତୁ ସେହି ଅଲିଅଳି ରାଜକନ୍ୟା ପଦକୁ ଅଦୃଶ୍ୟ ଉଆସରେ ସୁରକ୍ଷିତ ରଖିଛନ୍ତି। 52 ବର୍ଷ ପରେ ତିନି ଜଣଙ୍କର ସାକ୍ଷାତ ହୁଏ ମଝାମଝି ସ୍ଥାନରେ, ଜଣକ ଘରେ, ବିନା କାମରେ, ବିନା ଅଭିପ୍ରାୟରେ, ବିନା ସର୍ତ୍ତ ବା ସ୍ୱାର୍ଥରେ। ଆଜିକାଲି ବିନା ସ୍ୱାର୍ଥରେ କିଏ ବା କାହା ଘରକୁ ଯାଏ? ହଁ, ସ୍ୱାର୍ଥ ଏତିକି ଯେ ପରସ୍ପରକୁ ଭେଟିବେ 52 ବର୍ଷ ପରେ, କହିବାକୁ ଗଲେ ଗୋଟିଏ ଜନ୍ମ ପରେ। କିନ୍ତୁ ଏହି ଗୋଟିଏ ଜନ୍ମ ଭିତରେ ସେମାନେ କେତେଥର ମରିସାରି ଜୀଇଁ ଉଠିଲେଣି ଏବଂ ଦେହ ଧରି ବଞ୍ଚିଛନ୍ତି। କାହିଁକି ଭେଟିବାକୁ ମନ ହେଲା, ତାହାର ଉତ୍ତର କାହାରି ପାଖରେ ନଥିଲା। ଆଜି ନୁହେଁ, ସବୁଦିନେ ସେମାନେ ପରସ୍ପରକୁ ଭେଟୁଥିଲେ ବାଲ୍ୟକାଳର ନିଭୃତ ଉଆସରେ। ଆଉ କାହାକୁ ଦୃଶ୍ୟ ନହେଲେ ବି ସେମାନେ ସ୍ମୃତିର ଚକ୍ଷୁରେ ଦେଖୁଥିଲେ 52 ବର୍ଷର ତଳର ଅତୀତକୁ। ଗୋଟିଏ ସ୍କୁଲର ଛାତ୍ରୀ ଥିଲେ, ସହପାଠିନୀ ଥିଲେ ଦୀର୍ଘ 8 ବର୍ଷ। ଚତୁର୍ଥ ଶ୍ରେଣୀରୁ ଏକାଦଶ ଶ୍ରେଣୀ ଜୀବନର ଏକ ମହାର୍ଘ ସମୟ। ପକ୍ଷୀ ଆଉ ଦାନାର ସମ୍ପର୍କ ନଥାଏ ଜୀବନର ସେହି ମୋଡ଼ରେ। ସେ ବୟସରେ ଅସ୍ତ ସୂର୍ଯ୍ୟ ଆଉ ଉଦିତ ଜହ୍ନରେ ଅଙ୍ଗୁଳି ବୁଡ଼ାଇ ମହାକାବ୍ୟ ଲେଖାଯାଏ, ଯେଉଁ କାବ୍ୟର ଅକ୍ଷରରେ ଦାନା ବାନ୍ଧିଥିବା ଶବ୍ଦ ସବୁ ଏଠି ସେଠି ପଡ଼ିଥାଏ କଳ୍ପନାର ପରିରାଜ୍ୟରେ। ସେହି ଶବ୍ଦ ସବୁ କୋମଳ ଓଠର ଅକାରଣ ହସରେ, ଖୋଲା କେଶର ଶିରାରେ ଶିରାରେ ବର୍ଷା ଜଳ ହୋଇ ବହିଯାଉଥାଏ ଦେହର ନଦୀରୁ ମାଟିକୁ। ସମୁଦ୍ରରେ ମିଶୁ କି ନ ମିଶୁ ପରବାୟ ନଥାଏ। ଯେମିତି ସ୍କୁଲରେ ଡେସ୍କ ସହ ଡେସ୍କ ଲଗାଇ ସେମାନେ ବସନ୍ତି, ସେମିତି ସେମାନଙ୍କର ଘର ଦେହକୁ ଦେହ ଲାଗି ତିନୋଟି ସହରୀ ଗାଁରେ। ଖାଲି ରାତିଟା ଛଡ଼ାଛଡ଼ି ଓ ରାତି ପାହିଲେ ତିନି ସାଥୀଙ୍କର ପୁନର୍ମିଳନ। ସତେ ବା ସ୍କୁଲଟା ଧୂଳି ଖେଳର ଘର। ପିରିୟଡ଼ ଫାଙ୍କରେ ଅସରନ୍ତି କଥା, ପାଠ ପଢ଼ା ବେଳେ ଗଳା ଚାପି ହସ, ଚୁପଚାପ ଗୋପନୀୟ କଥାବାର୍ତ୍ତା ଯୋଗୁଁ ଶିକ୍ଷକଙ୍କ ଦ୍ୱାରା ଦଣ୍ଡ ପାଇ ଗୋଟାକ ପିରିୟଡ଼ ଠିଆ ହେବା ଶିକ୍ଷକଙ୍କୁ ଶାସ୍ତି ଭଳି ଲାଗୁଥିବ, କିନ୍ତୁ ରାଜକନ୍ୟାମାନଙ୍କୁ ପାରିଧି କରିବା ଭଳି ଲାଗୁଥିଲା। କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ କଥା ଯେ ପରୀକ୍ଷାର ବ୍ରହ୍ମ ରାକ୍ଷସକୁ ତାଳି ମାରି ଘଉଡ଼ାଇ ଦେଉଥିଲା? ଆଜିକାଲିକା ପରି ସ୍କୁଲ ପିଲାମାନେ ମୁଣ୍ଡରେ ପାଠର ବୋଝ ନେଇ ଅସୁସ୍ଥ ହେଉନଥିଲେ। ଏପରିକି ବେଳେବେଳେ ଅବସାଦ ରୋଗରୁ ଆତ୍ମହତ୍ୟା, ନା, ସେପରି ଦୁଃସମୟ ନଥିଲା ସେ କାଳରେ, ଅନ୍ତତଃ ତାଙ୍କ ଗାଁରେ। ସେମାନଙ୍କୁ ଯଦି ଆଜି ପଚରାଯାଏ ଜୀବନର ଶ୍ରେଷ୍ଠ ସମୟ କେଉଁଠି, ଉତ୍ତର ହେବ ସେଇଠି ଯେଉଁଠି ଦିଗ୍ବଳୟକୁ ଛୁଇଁବାର ଆସ୍ପର୍ଦ୍ଧା ଥାଏ, ଚନ୍ଦ୍ରଯାନରେ ଇନ୍ଦ୍ରଭବନକୁ ଉଡ଼ିଯାଇ ପାରିଜାତ ତୋଳିବାର ସ୍ୱପ୍ନ ଥାଏ, ସବୁ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହୋଇଯିବାର ଦୁଃସାହସପଣ ଥାଏ, ଲମ୍ବ ବେଣୀରେ ମାଳତୀଲତା ଗୁଡ଼ାଇ ପରି ସାଜି ଉଡ଼ିଯିବାର କଳ୍ପନା ଥାଏ, ଯେଉଁଠି ରାଜ୍ୟ ନଥାଇ ବାପମାନଙ୍କ ହୃଦୟ ରାଜ୍ୟରେ ରାଜକନ୍ୟାର ଅଲିଅଳପଣର ରାଜତ୍ୱ ଥାଏ। ଏମିତି ସାରା ଜୀବନ ଚାଲିଥାନ୍ତା ତ କ'ଣ କ୍ଷତି ହୋଇଥାନ୍ତା ବୋଲି ଭାବୁଥିଲେ ତିନି ଜଣ, ଯେତେବେଳେ ଏକାଦଶ ଶ୍ରେଣୀ ପରେ ଛଡ଼ାଛଡ଼ି ହେଲେ। ସବୁ ଅନର୍ଥର କାରଣ ହେଲା ଏକାଦଶ ଶ୍ରେଣୀର ପରୀକ୍ଷାରେ କୃତକାର୍ଯ୍ୟ ହେବା। ଯେତେବେଳେ ସେମାନେ ଉପର ଶ୍ରେଣୀର ଛାତ୍ରୀ ହେଲେ ଏବଂ ଡେଙ୍ଗୀ ହୋଇଗଲେ, ସେତେବେଳେ କାହିଁକି ଯେ ବାପା ମାଆମାନେ ସେମାନଙ୍କ ପାଇଁ ଏଣୁ ତେଣୁ ସ୍ୱପ୍ନ ଦେଖିଲେ, ସେ କଥା ଭାବି ରାଜକନ୍ୟାମାନେ ମନ ମାରି ବସୁଥିଲେ। ହେଲେ ବାପାମାନେ ତ ରାଜା, ଅଳି ଅଳି ରାଜକନ୍ୟାକୁ ବି ରାଜାଙ୍କ ଆଦେଶ ପାଳିବାକୁ ହୁଏ। ତିନି ବାପାଙ୍କ ଇଚ୍ଛା ମୁତାବକ ଏକାଦଶ ଶ୍ରେଣୀ ପରେ ଭିନ୍ନ ଭିନ୍ନ କଲେଜରେ ଭିନ୍ନ ଭିନ୍ନ ବିଷୟରେ ତିନି ଜଣ ତିନୋଟି ଦିଗରେ ବାଟ ମୋଡ଼ିଲେ। ନିଜ ନିଜର ନୂଆ ପରିବେଶ ସହ ଖାପ ଖୁଆଇବାର ସମସ୍ୟା, ନୂଆ ପାଠର ଚାପ, ନୂଆ ସାଙ୍ଗମାନଙ୍କର କୋଳାହଳ ଭିତରେ ପୁରୁଣା ଦିନଗୁଡ଼ିକ ପୁରୁଣା ପାଠ୍ୟପୁସ୍ତକ ଭଳି ପାଶୋର ନଗଲେ ବି ଆଡ଼େଇ ହୋଇଗଲା। ମାତ୍ର ମନରୁ ଅଲୋଡ଼ା ହୋଇନଥିଲା। ସ୍ମୃତିର ପାଟକନାରେ ବନ୍ଧା ହୋଇ ସେଇ 8 ବର୍ଷର ଜୀବନ ସଯତ୍ନ ସାଇତା ହେଲା ହାତ ପାଉନଥିବା ଉଚ୍ଚ ଥାକର ଗୋଟିଏ କଣପଟିଆ ଜାଗାରେ।
ଆଉ ଦେଖା ସାକ୍ଷାତ ହେବାର ସୁଯୋଗ ନଥିଲା, ଯୋଗାଯୋଗ ନଥିଲା। ମାତ୍ର ବେଳେବେଳେ ଏଠୁ ସେଠୁ ଖବର ମିଳୁଥିଲା। ଏବକାଳ ଭଳି ନଥିଲା ସ୍ମାର୍ଟଫୋନ୍, ହ୍ୱାଟ୍ସଅପ୍, ଭିଡ଼ିଓ କଲ୍ ବା ଫେସବୁକ୍, ଟ୍ୱିଟର ଆଦିର ସୁବିଧା। ତେଣୁ ଏତେ ବଡ଼ ବିଶାଳ ପୃଥିବୀରେ ଦୂରଛଡ଼ା ହୋଇଯାଇଥିଲେ ତିନି ରାଜକନ୍ୟା। କୋମଳ କିଶଳୟ ଭିତରେ ଜାକିଜୁକି ହୋଇ ପରସ୍ପରକୁ ଜଡ଼ାଇ ଧରିଥିବା ତିନି କିଶୋରୀ ବଡ଼ ହେବା ସହ ବୃକ୍ଷ ଶାଖା ସବୁ ପରସ୍ପରଠାରୁ ଦୂରେଇ ଯାଇଥିଲେ ଭିନ୍ନ ଦିଗକୁ ମୁହଁ କରି। ଏକାଲୟରେ ଉପରକୁ ଉଠୁଥିଲେ। ତିନି ଦିଗରେ ପାଦ ବଢ଼ାଇ ପରସ୍ପରଠାରୁ ବିଚ୍ଛିନ୍ନ ହୋଇଗଲେ। ଅବଶ୍ୟ ସେଦିନର ଆଖି ପାଉନଥିବା ବିଶାଳ ପୃଥିବୀଟା କ୍ରମେ ସାନ ହୋଇଯାଇଥିବାରୁ ଦେଖା ନହେଲେ ବି ସମସ୍ତଙ୍କର ସୁଖ ଦୁଃଖର ଖବର କୋଉ ଖଞ୍ଜରେ ବି ସମସ୍ତଙ୍କ ପାଖରେ ପହଞ୍ଚୁଥିଲା। ସୁସମ୍ବାଦ ଯେତେ ଚମକାଏ ନାହିଁ, ଦୁଃସମ୍ବାଦ ସେତେ ଚମକାଏ। ଘଡ଼ଘଡ଼ି ମାରିବା ପୂର୍ବରୁ ବିଜୁଳି ଆକାଶର ଛାତି ଚିରି ପହଁରିଯିବା ପରି ଦୁଃସମ୍ବାଦ ଛାତି ଚିରି ପହଁରିଯାଏ ହୃଦୟର ଗଭୀର ସ୍ଥାନକୁ, ଯାହା ଅନ୍ତଃସ୍ଥଳରେ ରକ୍ତସ୍ରାବ କଲେ ମଧ୍ୟ ବାହାରକୁ ଦିଶେ ନାହିଁ। ଯେଉଁ ସମ୍ବାଦ ସବୁ ମିଳେ, ତାର ଛାଞ୍ଚଟି କେବଳ ଦିଶେ। ଅସଲ ସ୍ୱରୂପ ମା ଦୁର୍ଗାଙ୍କ ଚକ୍ଷୁଦାନ ପୂର୍ବର ରୂପ ପରି ଅନ୍ଧପୁଟୁଳି ବାନ୍ଧି ରହିଯାଏ। ନିଜର ଦୁଃଖ ଦୁର୍ଭାଗ୍ୟ ନତଜାନୁ ହୋଇ ମୁଣ୍ଡପୋତି ରହେ। ଅନ୍ୟର ଦୁର୍ଭାଗ୍ୟର ସମ୍ବାଦ ଗେରୁଆ ରଙ୍ଗର ଅମୁହାଁ ଘାଟି ଭଳି ସାମ୍ନାରେ ଠିଆ ହୋଇଗଲେ। ଇଚ୍ଛା ହୁଏ ପକ୍ଷୀ ଡେଣାରୁ କାକର ବିନ୍ଦୁ ଖସି ପଡ଼ିବା ପରି ପବନର ଡେଣାରେ ବିନ୍ଦୁଏ ଲୁହ ହୋଇ ଉଡ଼ିଯିବା ପାଇଁ, ଆଉ କାହାର ଦୁଃଖ ଝାଉଁଳା ମୁହଁରେ ଦରଦୀ ହୃଦୟର ପ୍ରଲେପ ହୋଇ ଖସି ପଡ଼ିବା ପାଇଁ। ତିନି ରାଜକନ୍ୟାକୁ ଗୋଚର ଥିଲା ଯେ ଦେଖା ହେବା ପାଇଁ ଆଖିର ଆବଶ୍ୟକତା ନାହିଁ, ଲୋଡ଼ା ମନ। ଏକଥା ବି ଗୋଚର ଥିଲା ଯେ ଜଣେ ଜଣକୁ ଛୁଇଁଦେଲେ ଦୁଃଖର ଅଗମ୍ୟ ପର୍ବତ ପାଲଟିଯିବ ସକାଳ ବଗିଚାର କ୍ଷଣିକ ଶିଶିର କଣା, ବାଦଲର ଟୁକୁଡ଼ା କଦମ୍ବ ଫୁଲ ହୋଇ ଫୁଟିଯିବ ମାଟି ନଥିଲେ ବି ଆକାଶରେ। ପକ୍ଷୀର ମଙ୍ଗଳ ଧ୍ୱନି ପରି ଦୁଃଖର ପାଉଁଶ ଗଦାରେ ମନ୍ତ୍ର ଫୁଙ୍କି ଅବିର ଗଦାରେ ପରିଣତ କରିଦେବାର କ୍ଷମତା ଥିଲା ସମସ୍ତଙ୍କର। ଶିରାରେ ଶିରାରେ ଅରଣ୍ୟ ବାଜି ଉଠେ ବଂଶୀସ୍ୱନ ହୋଇ ଆଉ କାହାର ସୁଖବରରେ। ପାଦ ତଳର କଣ୍ଟା ସବୁ ଫୁଲ ପାଲଟିଯାଏ, ରକ୍ତ ସବୁ ପାଲଟିଯାଏ ଅଳତା। ଯେତେ ଯାହା ଅପନିନ୍ଦା, କ୍ରୂର ପରିହାସ ଧୋଇ ହୋଇ ସ୍କୁଲ ପାଖରେ ମରି ମରି ଆସୁଥିବା ଅଳକା ନଦୀର ଚଳେ ପାଣିରେ କାଦୁଅ ପଚପଚ ଗୋଡ଼ ଧୋଇବା ପରି। ବୟସ, ସମୟ, ସ୍ୱପ୍ନର ଦିନ ସବୁ ଅନ୍ତହୀନ ପ୍ରତୀକ୍ଷା ପାଲଟିଯାଇ ହୃଦୟର ଖିନ୍ ଭିନ୍ ବୀଣା ତାରରୁ ବାହାରୁଥିବା କରୁଣ ରାଗକୁ ଚୁପ୍ କରିଦିଏ ସ୍ମୃତିର ସ୍ପର୍ଶରେ। ସେମାନେ ନିଜ ନିଜର ସୁଖର ଦିନକୁ ଅଳ୍ପ ବହୁତ ବଦଖର୍ଚ୍ଚ କରିଦେଇ ସାରିଥିଲେ ଓ ସମ୍ଭବତଃ ଅନୁତାପ କରୁଥିଲେ। କିନ୍ତୁ ନିଜ ଦୁଃଖକୁ କୃପଣ ଭଳି ଜାବୁଡ଼ି ଧରିଥିଲେ ଯଖ ସଞ୍ଚିଥିବା ଅମୂଲ୍ୟ ଧନ ପରି, ଗଲାବେଳେ ସଙ୍ଗରେ ନେଇଯିବା ପାଇଁ। କେତେ ବିଚିତ୍ର ଏ ଜୀବନ! ପ୍ରତିଦିନ ସୂର୍ଯ୍ୟ ଚମକିବା ପରି ଦୈନନ୍ଦିନ ଜୀବନରେ ବି କିଛି ନା କିଛି ଚମକ ଥାଏ ସମସ୍ତଙ୍କର। ଯେଉଁମାନଙ୍କ ଜୀବନରେ ସୁଖ ଦୁଃଖରେ ଚମକ ନଥାଏ, ସେମାନେ ସାଧାରଣ ମଣିଷ। ତେଣୁ ବୋଧହୁଏ ତିନି ରାଜକନ୍ୟାଙ୍କ ଜୀବନର ଅଘଟଣ ଗୁଡ଼ିକ ଥିଲା ଚମକପ୍ରଦ। ମାତ୍ର ସୁଖ ହେଉ ବା ଦୁଃଖ ହେଉ, କେହି କାହାର ସହାନୁଭୂତିକୁ ଅପେକ୍ଷା କରିନଥିଲେ, କାରଣ ସେମାନଙ୍କ ସମ୍ପର୍କରେ ଅପେକ୍ଷା ରଖିବାର ପ୍ରୟୋଜନ ନଥିଲା। ଅବଶ୍ୟ ଏକଥା ସତ ଯେ ସେମାନେ ଥିଲେ ବିଷମବାହୁ ତ୍ରିଭୁଜ ଭଳି ରୂପ ଗୁଣରେ ଅସମାନ। କିନ୍ତୁ ତ୍ରିଭୁଜର ପ୍ରତ୍ୟେକ ବାହୁ ପରସ୍ପରକୁ ଛୁଇଁ ପୂର୍ଣ୍ଣତାର ରୂପ ଦେବା ଭଳି ସେମାନେ ପରସ୍ପରକୁ ଜାବୁଡ଼ି ଧରି ଏକ ପୂର୍ଣ୍ଣତାର ବାଲ୍ୟକାଳ ବଞ୍ଚିଥିଲେ। ଜୀବନର ଗୋଟିଏ ଅବିସ୍ମରଣୀୟ ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା କଲେଜରେ ପାଦ ଦେବା ପରେ। କଲେଜ ସାଥୀ, ସହକର୍ମୀ, ଦେଶ, କାଳ, ସ୍ଥାନ ଓ କର୍ମକ୍ଷେତ୍ରରେ ବିଭିନ୍ନତା ଏବଂ ଦୀର୍ଘ ଜୀବନକାଳର ବିବିଧ ଅନୁଭୂତି ଭିତରେ କେତେ ସାଥୀ ଜୀବନରେ ଆସିଥିଲେ, ତାର ହିସାବ କରି ହୁଏ ନାହିଁ। ନଦୀଟିଏ ବହିଯିବା ବେଳେ ଦୁଇ ପାର୍ଶ୍ୱ ଅବବାହିକାରୁ କେତେ କେତେ ଧାର ତା ସହ ମିଶେ ଆଉ ତାକୁ ପୁଷ୍ଟ କରେ ସମୁଦ୍ରରେ ମିଶିଯିବା ପାଇଁ। ସେହି ଧାରାମାନଙ୍କ ହିସାବ କ'ଣ ରଖିଥାଏ ନଦୀ? ନଦୀ ତ ଚାହେଁ ଯେ ସେ ତାର ମୂଳଭୂମିରୁ ବିଚ୍ଛିନ୍ନ ହୋଇ ନଯାଉ, ବିଚ୍ଛିନ୍ନ ହୋଇଗଲେ ସେ ମୃତ ନଦୀ ପାଲଟିଯିବ, ପୃଥିବୀର କେତେ କେତେ ମୃତ ନଦୀ ପରି। ତେଣୁ ଚିରସ୍ରୋତା ନଦୀ ସମୁଦ୍ରରେ ମିଶିବା ପରେ ବି ପ୍ରବାହିତ ହେଉଥାଏ। ଜୀବନ ବି ସୁଖ ଦୁଃଖର ଧାରାକୁ ରକ୍ତରେ ମିଶାଇ ବାରମ୍ବାର ଦୁର୍ଭାଗ୍ୟର ଦାଉରେ ମରିଯାଉଥିବା ମଣିଷକୁ ବଞ୍ଚାଇ ରଖେ ଅତୀତର ସୁଖ ସ୍ମୃତି ଆଉ ଭବିଷ୍ୟତର ସମ୍ଭାବନାକୁ ନେଇ। ସବୁ ରାଜକନ୍ୟା ରାଜରାଣୀ ହୁଅନ୍ତି ନାହିଁ, ଏକଥା ବୁଝେଇବା କଷ୍ଟ। ଜଣେ ରାଜାର ଅନ୍ତପୁରେ ସ୍ଥାନ ପାଇଲେ ସେ ବାହାରକୁ ରାଣୀ ବୋଲିପାରେ, ମାତ୍ର କେତେ ରାଜକନ୍ୟା ରାଣୀର ସାଜ ପିନ୍ଧି ଘୋଡ଼ାଶାଳ ପୋଛୁ ପୋଛୁ ଜୀବନ ବହିଯାଏ ତା ବାଟରେ, କିନ୍ତୁ ରାଣୀ ନହେଲେ ନାହିଁ। ସେମାନେ ଯେ ଦିନେ ରାଜକନ୍ୟା ଥିଲେ ଏକଥା ତ ତାଙ୍କ ପାଇଁ ସତ। ଆମେରିକା, ପ୍ୟାରିସ୍, ସୁଇଜରଲ୍ୟାଣ୍ଡରେ ଦାମୀ କାର୍ ଚଢ଼ି ଘରକୁ ଫେରିବା ପରେ ରାଜକନ୍ୟାମାନେ ଆଉ ରାଣୀ ହୋଇନଥାନ୍ତି, ଉଆସ ଭିତରେ ଘୋଡ଼ାଶାଳ ପୋଛୁଥାନ୍ତି। କଟକ, ଭୁବନେଶ୍ୱର, କଳାହାଣ୍ଡି, ଦିଲ୍ଲୀ, ବାଙ୍ଗାଲୋର, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ, ସ୍ୱର୍ଗ ନର୍କ ପାତାଳ ସବୁଠି ରାଜକନ୍ୟାମାନେ ଖଟନ୍ତି ମରିବା ଯାଏ। କେଜାଣି କେଉଁଠି ଇନ୍ଦ୍ରାଣୀ ଶଚୀଦେବଙ୍କୁ ଇନ୍ଦ୍ରଦେବ ପାରିଜାତ ଉଦ୍ୟାନରେ ସୋମନିଶାରେ ଘାରି ହୋଇ ଦୋଳିରେ ଝୁଲଉଥିବେ। ସେ କଥା କେବଳ କବିର କଳ୍ପନା ବୋଲି ରାଜକନ୍ୟା ତିନି ଜଣ ବୁଝି ସାରିଲେଣି। ଥାଉ, ଇନ୍ଦ୍ରମାନଙ୍କ ପ୍ରସଙ୍ଗ ମୂଳରୁ ନ ଉଠିବା ଭଲ। ସେମାନଙ୍କୁ ଦୋଷ ଦେଇ ଲାଭ କ'ଣ? ସେମାନେ ତ ଇନ୍ଦ୍ର ହେବା ପାଇଁ ତାଲିମ ନେଇଥାନ୍ତି। ଯାହା ହାତ ଧରିଲେ ବି ସଚୀଦେବୀମାନେ ପତିଦେବମାନଙ୍କ ଇନ୍ଦ୍ରଦେବର ଆସନ ଦେବାକୁ ବାଧ୍ୟ। ଏ ଭିତରେ ଦୁଇଟି ରାଜକନ୍ୟାଙ୍କ ହାତ ଛାଡ଼ିଦେଇ କେଡ଼େ ସଅଳ ଲେଉଟି ଗଲେଣି ସେମାନଙ୍କର ଯୋଗ୍ୟ ପତିଦେବ ଦୁଇଜଣ। ସାଧାରଣ ମରଣ ନୁହେଁ, ଛାତି ଥରେଇ ଦେବା ଭଳି ଦୁର୍ଭାଗ୍ୟଜନକ ବିଦାୟ ପର୍ବ। ସେଇ ଘଟଣା ଦୁଇଟିରେ ମେଦିନୀ କମ୍ପି ଉଠିବା ବେଳେ ରାଜକନ୍ୟା ଦୁଇଜଣ ପଥର ପାଲଟି ଯାଇଥିଲେ। ବେଳେବେଳେ ପଥର ପାଲଟି ଯିବାକୁ ହୁଏ, ନଚେତ୍ ଛାତି ଫାଟି ଯାଇଥାନ୍ତା ସେହିପରି ଦୁଃଖ। ସେଭଳି ଦୁଃଖ କାହା କାହା ଜୀବନରେ ଥରେ ନୁହେଁ, ଋତୁ ପରେ ଋତୁ କେତେ ଥର ଆସେ। ଧନୁର୍ଦ୍ଧର ସ୍ୱାମୀ ଦୃଢ଼ ହୋଇ ବସିଥିଲେ ବି ଦୁଃଖର ଦ୍ୱାର ରୁଦ୍ଧ କରିପାରନ୍ତି ନାହିଁ, କାରଣ ସେମାନେ ଦେବତା ବୋଲାଇଲେ ବି ମଣିଷ। ନିଜ ଜୀବନର ଦୁଃଖ ଦୁର୍ଭାଗ୍ୟକୁ ମୁଣ୍ଡପାତି ସହିଯାଇ ହୁଏ, କିନ୍ତୁ ସନ୍ତାନମାନଙ୍କ ଦୁଃଖ ସହିବାଟା ମରଣଠୁ ବି ବଳି ପଡ଼େ। ଖଳ ମଣିଷଙ୍କ ଦ୍ୱାରା ନିରୀହ ଜନତା ଉପରେ କ୍ରମାଗତ ବୋମା ବିସ୍ଫୋରଣ ଭଳି କେତେ କେତେ ଦୁଃଖ ଦୁର୍ଘଟଣା ଆକାଶ ଛିଡ଼ିବା ଭଳି ଘଟିଯାଇଥିଲା ଏହି 52 ବର୍ଷ ଭିତରେ ତିନି ରାଜକନ୍ୟାଙ୍କ ଜୀବନରେ। ସେତେବେଳେ ବି କେହି କାହା ଦୁଃଖରେ ଠିଆ ହୋଇନଥିଲେ, ସମ୍ଭବ ନଥିଲା। ସ୍ୱାର୍ଥପରତା ନୁହେଁ, ଅସହାୟତା ବୋଲି ତିନି ରାଜକନ୍ୟା ବୁଝିଥିଲେ। କାହାରି ଦୁଃଖ କେହି ନେଇଯାଇପାରେ ନାହିଁ। ଦୀର୍ଘଶ୍ୱାସର ଝାଙ୍କରେ ବତିଟିଏ ଲିଭାଇ ଦେଇ ହୁଏ, ମାତ୍ର ଦୁଃଖର ନିଆଁକୁ ଲିଭେଇ ଦେଇ ହୁଏ ନାହିଁ। ଦୁଃଖ ଜଳି ଜଳି ସମୟ କରମୋଡ଼ିବା ସହ ଲିଭିଯିବା ଭଳି ଉପରକୁ ଦିଶେ, ମାତ୍ର ପାଉଁଶ ତଳର ନିଆଁ ଭଳି ରଡ଼ ନିଆଁ ପାଲଟିଯାଇ ଛାତି ଭିତରେ ଜୁକୁ ଜୁକୁ ହୋଇ ଜଳୁଥାଏ। ମଣିଷ ତାକୁ ଦମ୍ଭିଲାପଣର ପାଣି ସିଞ୍ଚି ସମ୍ଭ୍ରାନ୍ତ ଶୋକର ମାର୍ମିକ ଠାଣିରେ ବଞ୍ଚେ। ମଣିଷ ସତେ ବା ଗୋଟିଏ କାଠ କଣ୍ଢେଇ, ଇଚ୍ଛା ନଥିଲେ ବି ଅନ୍ୟର ଇଚ୍ଛା ମୁତାବକ ନାଚିବାକୁ ହୁଏ। ରାଜକନ୍ୟା ତିନି ଜଣ କାଠ କଣ୍ଢେଇ ସାଜିଥିଲେ ଭଗବାନଙ୍କ ହାତରେ, ମଣିଷ ହାତରେ ଏବଂ ସମାଜ ହାତରେ। ମାତ୍ର ସେମାନଙ୍କ ଭିତରେ ରାଜକନ୍ୟାର ଦୃଢ଼ତା ଥିବାରୁ ତିନିହେଁ ଆଉ କାହା ଇଚ୍ଛାରେ ବଞ୍ଚିଲେ ନାହିଁ, ନିଜ ଇଚ୍ଛା ମୁତାବକ ବଞ୍ଚିଲେ। ଦୁଃଖ ଦୁର୍ଭାଗ୍ୟର ମଜା ଘଷାରେ ଅଧିକ ଦୃଢ଼ ହେଲେ। ଏ ଖବର ବି ମିଳୁଥିଲା ତିନି ଜଣଙ୍କୁ କେଜାଣି କେତେ ଖଞ୍ଜରେ। ଚିଠି ଆସିଛି ବୋଲି ଆଜିକାଲି ଡାକବାଲା କାହାର ଦ୍ୱାର ଖଟଖଟ କରେ ନାହିଁ। ନିଜ ହାତ ଅକ୍ଷରରେ ଲେଖା ଅନ୍ତରଙ୍ଗ ଚିଠି ସବୁ ସମୟର ସ୍ରୋତରେ ସଭ୍ୟତାର ଧକ୍କା ଖାଇ ମହାକାଳ ଭିତରକୁ ଚାଲିଗଲାଣି। କାହାଠାରୁ ହେଲେ ହାତ ଲେଖା ଚିଠି ନ ମିଳିଲେ ବି କୋଉଠି କ'ଣ ଘଟିଲା କାହାକୁ ଅଛପା ରହେ ନାହିଁ। ଏବେ ତ ଦୁର୍ଭାଗ୍ୟ ସବୁ ସମ୍ବାଦପତ୍ରରେ ପରିବେଷଣ ହୋଇଯାଏ। ବଡ଼ ଆଶ୍ଚର୍ଯ୍ୟ କଥା ଯେ ତିନି ରାଜକନ୍ୟା କେହି କାହାକୁ 52 ବର୍ଷ ଭିତରେ ସିଧାସଳଖ ଚିଠି ଲେଖିନାହାନ୍ତି, ଫୋନରେ କଥା ହୋଇନାହାନ୍ତି କି ପରସ୍ପର ହୃଦୟରେ ଅଛନ୍ତି।
କଣ୍ଟା ବାଡ଼ ଘେରା ନିଜ ନିଜ ବଗିଚାରେ ଫୁଲ ହୋଇ ଫୁଟିବାର ସାଧନା କିଛି କମ୍ କଷ୍ଟଦାୟକ ନୁହେଁ। ତେଣୁ କେହି କାହାକୁ ଭୁଲ ବୁଝିନାହାନ୍ତି ଏଯାଏ। କିଏ କେତେ ଉଚ୍ଚକୁ ଗଲା, କିଏ କେତେ ପ୍ରତିଷ୍ଠା ପାଇଲା, ସୁନାମର ହୀରା ମୁକୁଟ ପିନ୍ଧିଲା କି ଦୁର୍ନାମର କଳଙ୍କିତ ବେଡ଼ି ପିନ୍ଧିଲା, ସେଥିରେ କାହାର କିଛି ଯାଏ ଆସେ ନଥିଲା। ଯେତେବେଳେ ବା ସେମାନେ ସ୍ମୃତିର ରାସ୍ତାରେ ପଛେଇ ପଛେଇ ଚାଲୁଥିଲେ, ସେତେବେଳେ ବୟସ, ସମୟ, ଦୁଃଖ, ଦୁର୍ଭାଗ୍ୟ ତ୍ରସ୍ତ ହୋଇ ଆଡ଼େଇ ହୋଇଯାଉଥିଲା। ବୟସ ଯେତେ ଆଗେଇ ଯାଉଥିଲା, ସେମାନେ ସେତେ ପଛେଇ ପଛେଇ ଚାଲୁଥିଲେ।